ଆରମ୍ଭ ହୋଇଛି ରାହାଗିରି କାର୍ଯ୍ୟକ୍ରମ। ପ୍ରକୃତରେ ଏ ରାହାଗିରି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ସଚେତନ କରିବା ପାଇଁ ଚାହୁଁଛନ୍ତି ଭୋଟର ଭାଇ ଭଉଣୀମାନଙ୍କୁ। ଯେଉଁମାନଙ୍କର ବୟସ କମ୍, ସେମାନେ ମଧ୍ୟ କେମିତି ଏ ନିର୍ବାଚନରେ ଭାଗ ନେଇପାରିବେ, ତା ମଧ୍ୟ ଏ କାର୍ଯ୍ୟକ୍ରମରେ ତାକୁ ଦେଖାଯାଉଛି। ସମସ୍ତେ ଯେମିତି ଏ ସଚେତନତା କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ସମସ୍ତେ ସଚେତନ ହେବେ, ଭୋଟ ଦେବେ, ସେ ହିଁ ମୁଖ୍ୟ ଲକ୍ଷ୍ୟ। ଆସନ୍ତୁ ଆଗକୁ ବଢ଼ିବା, ଦେଖିବା କେମିତି ସବୁ କାର୍ଯ୍ୟକ୍ରମ ଚାଲିଛି।
ଭୋଟର ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଆଜି ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ପଥ ଉତ୍ସବ। କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆଇଜି ହିମାଂଶୁ କୁମାର ଲାଲ, ଏସ୍ପି ସାଗରିକା ନାଥ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭିକ ସୂଚନା ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପ୍ରଦାନ କରିବା ପରେ ଗଣେଶ ବନ୍ଦନାରୁ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଅତିଥିମାନେ ମତଦାନ ପାଇଁ ସମସ୍ତେ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ।
ପାଳନ କରୁଛେ। ପଥ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟୁ କ୍ରିଏଟ୍ ଆୱାରନେସ୍ ଆମ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ କି ଲୋକମାନେ ଭୋଟ ଦେବା ଆମର ଅଧିକାର, ଏଇଟାକୁ ସେମାନେ ସାବ୍ୟସ୍ତ କରିବେ। ସେଥିପାଇଁ ଆମର ପ୍ରଥମେ ସ୍ପେଶାଲ ସମର ରିଭିଜନ ଯେଉଁ ଚାଲିଛି, ଗତକାଲି ଠାରୁ ଆଉ ଥରେ ଆରମ୍ଭ ହେଇଛି। ସେଥିରେ ଲୋକମାନେ ତାଙ୍କର ନାମ ପଞ୍ଜୀକରଣ କରିବେ, ତାଙ୍କୁ EPIC card ଦିଆଯିବ। ତା ସହିତ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କିଭଳି ଯାଇକି ଭୋଟ ଦେବେ, ତାଙ୍କର ଅଧିକାର କେମିତି ସାବ୍ୟସ୍ତ କରିବେ, ସେ ଭିତରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାହେଇଛି। ଆଉ ଏଥିରେ ବହୁତ ବିପୁଳ ହାର ଲୋକ ବାଲେଶ୍ୱରରେ ମାନେ ସମାଗମ ହେଇଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଖୁସିର କଥା।
ଆମର ଆପଣ ଜାଣିଛନ୍ତି କି ଆସନ୍ତା ବର୍ଷ ଯେଉଁ ଇଲେକ୍ସନ୍ ଅଛି, ତା ପୂର୍ବରୁ ଏଇଟା ବୋଧେ ଫାଇନାଲ ସ୍ପେଶାଲ ସମରି ରିଭିଜନ ହେବ। ତ କାଲି ଆମେ ରୋଲ ପବ୍ଲିଶ କରିଦେଇଛୁ और ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ और CEO office Bhubaneswar ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ପଥୋତ୍ସବ ଆରମ୍ଭ ହେଇଯାଇଛି। ପଥୋତ୍ସବର ଆମର ମେନ୍ ଥିମ୍ ଅଛି କି ୟଙ୍ଗ ଯେଉଁ ଆମର ପ୍ରୋସ୍ପେକ୍ଟିଭ ଭୋଟର୍ସ ଅଛନ୍ତି, ତାଙ୍କୁ କେମିତି ଆମେ ଇଏ ଡେମୋକ୍ରାସିର ଯେଉଁ ଉତ୍ସବ ଅଛି ଇଲେକ୍ସନ, ସେ ଭିତରେ ଆଣିବା। ତାଙ୍କର ଯଦି ତାଙ୍କୁ ନୂଆ କାର୍ଡ଼ ଦେବାର ଅଛି ତ କେମିତି ଦେବା, ଯଦି ତାଙ୍କର କାର୍ଡ଼ ଭିତରେ କିଛି ସଂଶୋଧନ କରିବାର ଅଛି ସେମିତି କେମିତି କରିବା। ଆମେ ସ୍ପେଶାଲି ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ଆମର 17 ଟୁ 18 ବୟସର, ତାଙ୍କ ଉପରେ ଫୋକସ୍ କରିଛୁ, ତାଙ୍କୁ ବେସିକାଲି ପାର୍ଟିସିପେସନ୍ କରିଛୁ। ଆରାଉଣ୍ଡ ଆମର 3 ଟୁ 4 ହଜାର ଷ୍ଟୁଡେଣ୍ଟସ୍ ଆଜି ପାର୍ଟିସିପେଟ୍ କରିଛନ୍ତି, ଯେଉଁ 17-18 ଇୟର୍ସ ଓଲ୍ଡ ଅଛନ୍ତି, ଯାହାଙ୍କୁ କି ଆମେ ଇଏ ଫୋଲ୍ଡ ଭିତରେ ଆଣିବୁ। ତାପରେ ଆମେ ସିଭିଲ୍ ସୋସାଇଟିକୁ ଏ ଭିତରେ ବହୁତ ଇଏ କରିଛୁ, ଲାୟନ୍ସ କ୍ଲବ୍ ହଉ, ରୋଟରୀ କ୍ଲବ୍ ହଉ, ଏ ସମସ୍ତଙ୍କୁ ଆମେ ପାର୍ଟିସିପେଟ୍ କରିବା ପାଇଁ କହିଛୁ, ସୋ that ଏ ଲୋକ ମେସେଜ ଯେଉଁ ଅଛି ସବୁ ଜାଗାରେ ଯିବ। କଲେଜେସକୁ ପାର୍ଟିସିପେଟ୍ ହେଇଛି। ଆମର ଯେଉଁ ଆଜିର ଆମ୍ବାସେଡର୍ସ ଅଛନ୍ତି, ସେ ଅଛନ୍ତି ଆମର ଦୁଇଟା ପିଲା, जो कि ଆପଣ ଜାଣୁଛନ୍ତି ବ୍ଲାଇଣ୍ଡ କ୍ରିକେଟ, ୱିମେନ୍ କ୍ରିକେଟ ଟିମ୍ରେ ଅଛନ୍ତି और ଆମକୁ ୱାର୍ଲଡ କପ୍ ଆଣିଛନ୍ତି। ତ ସେ ଦୁଇଟା ପିଲା ଆଜି ଆମର ଆମ୍ବାସେଡର ଅଛନ୍ତି, जो ଏ ମେସେଜ ଆଗକୁ ନେଇଯାଉଛନ୍ତି। ଆପଣ ଦେଖିବେ ବାଲେଶ୍ୱରରେ ତ ସବୁବେଳେ ପାର୍ଟିସିପେସନ ସବୁବେଳେ ବହୁତ ରହୁଛି। ଆପଣ ଆଜି ଦେଖିବେ 15-20 ହଜାର ଲୋକ ଏଠି ଆସିକି ସବୁ ପାର୍ଟିସିପେଟ୍ କରୁଛନ୍ତି, କିଛି ଆର୍ଟିଷ୍ଟ ରଙ୍ଗୋଲି କରୁଛନ୍ତି, ଡାନ୍ସର୍ସ। ତ ଆମର ମାନେ ଏବେ ଏମିତି ଅଛି କି ଆମକୁ ପୁଣି କରିବାକୁ ପଡ଼ିବ ବୋଧେ ଗୋଟେ ପଥୋତ୍ସବ, ଏତିକି ଲୋକ ଆମର ଆଜି ଆମକୁ କହିଛନ୍ତି କି ଆମକୁ ପାର୍ଟିସିପେଟ୍ କରିବାର ଅଛି। ତ ନିଶ୍ଚୟ।
ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ, ଲାୟନ୍ସ କ୍ଲବ, ହସ ପରିବାର, Are you fit, Marwari ଯୁବ ମଞ୍ଚ, ଲାୟନ୍ସ, ଉମଙ୍ଗ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି, ବିଭିନ୍ନ ଚିତ୍ର ଶିକ୍ଷା ଅନୁଷ୍ଠାନ ଓ ଅନେକ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଭାଗ ନେଇ ସେମାନଙ୍କର କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ।
ହସ ପରିବାରର 40ରୁ ଉର୍ଦ୍ଧ୍ୱ ସଦସ୍ୟ ସେଠାରେ ସେମାନଙ୍କର ଆରୋବିକ୍ ପ୍ରଦର୍ଶନ କରିଥିଲେ। ସଭାପତି ଗୋପାଳ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ କୋଚ୍ ମନୋଜ ଦାସଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ହୋଇଥିଲା। ପରେ ମନୋଜ ଦାସଙ୍କ ନେତୃତ୍ୱରେ ସେଠାରେ ୱେଟ୍ ଲିଫ୍ଟିଂ ଓ ବାଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଦର୍ଶକମାନେ ମନଭରି ସେସବୁକୁ ଉପଭୋଗ କରିଥିଲେ। ଲାୟନ୍ସ ଓ ରୋଟାରୀ କ୍ଲବ ପକ୍ଷରୁ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚକ୍ଷୁ ପରୀକ୍ଷାମାନ କରାଯାଇଥିଲା। ସେହିଭଳି ସେଠାରେ ସେମାନେ ବିଭିନ୍ନ ପ୍ରକାର ପାନୀୟ ଓ ଖାଦ୍ୟ ବଣ୍ଟନ କରିଥିଲେ। କେତେକ ସ୍ଥାନରେ ଭୋଟର ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଆଙ୍ଗୁଳିରେ କଳା ଚିହ୍ନ ମାରିଥିଲେ। ଆଉ କେତେକ ସ୍ଥାନରେ ଚିତ୍ରକରମାନେ ସେମାନଙ୍କର ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ଭୋଟ ଦେବାକୁ ସଚେତନ କରିଥିଲେ।
ମାଧ୍ୟମରେ ସେମାନେ ଭୋଟ ସଚେତନ କେମିତି କରୁଛ କହିବା ପାଇଁ?
ଆଜ୍ଞା, ଆମର ଫିଟନେସ୍ ମାଧ୍ୟମରେ ଆମେ କରୁଛୁ କ'ଣ ନା, ଆମେ ଏଠି ଲୋକଙ୍କୁ ଆଟ୍ରାକ୍ଟ କରୁଛୁ। ଲୋକଙ୍କୁ ଆଟ୍ରାକ୍ଟ କଲେ ଲୋକ ଆଗକୁ ସହିତ ଜାଣିବେ କି ଭୋଟିଂ ଆୱାରନେସ୍ ଜାଣିବେ। ଆପଣ ଫିଟ୍ ହେଲେ ସିନା ଯାଇକି ଭୋଟଟା ଦେବେ। If a man is physically fit, then he is mentally fit.
ଦେଖନ୍ତୁ, ପ୍ରକୃତରେ ସାଇକେଲ ଫିଟନେସ୍ର ବାର୍ତ୍ତା ନେଇକି ଆମେ ସବୁ ଟାଇମ୍ରେ କରୁ, କିନ୍ତୁ ଆଜି ଆମେ ସଚେତନ କରିଛୁ ଲୋକଙ୍କୁ କି ପ୍ରତ୍ୟେକ ଅଧିକାର ଅଛି ଏବଂ ନିଜ ଭୋଟଟାକୁ ନଷ୍ଟ କରନ୍ତୁନି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣ ନିଜର ଇମ୍ପୋର୍ଟାଣ୍ଟ ଭୋଟଟାକୁ କାଷ୍ଟ କରନ୍ତୁ ଏବଂ ସରକାର ଗଠନ କରିବାରେ ମଦତ କରନ୍ତୁ। ସେଟା ଆମେ ଆୱାରନେସ୍ କରିଛୁ।
ନା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ ଯେ ପ୍ରଥାଟା ଭାରି ଇଫେକ୍ଟିଭ ହେବ ବୋଲି ଆମେ ଭାବୁଛେ। ଏଇଠି ଆମର ଯାହାର କରେକ୍ସନ୍ ଦରକାର, ସେମାନେ ବି ଡେମୋ ଦେଖାଉଛନ୍ତି। ଯାହାର ଭୋଟର ନାଁ ଲିଷ୍ଟ ନାହିଁ, ସେମାନଙ୍କୁ ବି ମଧ୍ୟ ସଚେତନ କରାହେଉଛୁ, ତମେ ଆସ, ସେଣ୍ଟରରୁ ଆସ, ତମ ନାଁ ଯୋଡ଼ ଆଉ ଭୋଟ ଦିଅ। ଆଉ ବେଶୀ ପ୍ରଭାବିତ କରୁଛୁ ସେମାନେ ଯେଉଁ ଲିଫଲେଟ୍ ହେରିକା ବାଣ୍ଟୁଛନ୍ତି।
ଖୁବ ସୁନ୍ଦର ଭାବରେ ପ୍ରାରମ୍ଭ ଯୋଉଠି ସୁନ୍ଦର ଭାବରେ ହେଇଛି, ସେଟା ନିଶ୍ଚୟ ସକ୍ସେସଫୁଲ ହବ ଏବଂ ଡେମୋକ୍ରେସିର ଜୟ ହବ। ଆଜି ଡେମୋକ୍ରେସି ପାଇଁ ନୂତନ ଭାବରେ ରାସ୍ତାକୁ ଜନସାଧାରଣ ଆଡମିନିଷ୍ଟ୍ରେସନ ସାଙ୍ଗରେ ଓହ୍ଲେଇ ଆସିଛନ୍ତି। ଏହାଠୁ ବଡ଼ି ଖୁସି ଖବର ଆଉ କ'ଣ ଥାଇପାରେ?
ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ବେଲୁନ ଉଡ଼ାଇଥିଲେ। ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ପଥ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ କରାଯାଇଥିଲା। ଦର୍ଶକମାନେ ସେସବୁ ଦେଖି ମୁଗ୍ଧ ହୋଇଥିଲେ।
याद करेगी दुनिया तेरा मेरा अफसाना, मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से उठा के, मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से उठा के, यारा तेरी यारी को मैंने तो खुदा माना।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।